ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ଚିତାଳ ମହାବିଦ୍ୟାଳୟରେ ପରୀକ୍ଷା ଫି ବୃଦ୍ଧିକୁ ନେଇ ଛାତ୍ର ଅଶାନ୍ତ। ମହାବିଦ୍ୟାଳୟରେ ଯୁକ୍ତ 3 ଶେଷ ବର୍ଷର ବାଣିଜ୍ୟ ବିଭାଗର ଛାତ୍ରମାନେ ଫର୍ମ ଫିଲ୍ଅପ୍ କରିବାକୁ ଆସିଥିବା ବେଳେ ମହାବିଦ୍ୟାଳୟର କର୍ତ୍ତୃପକ୍ଷ ହଠାତ୍ ପରୀକ୍ଷା ଫି ଏବଂ କଲେଜ ଟ୍ୟୁସନ୍ ଫିକୁ ଅଚାନକ ବୃଦ୍ଧି କରିବାରୁ ଜାଣିବାକୁ ପାଇଥିଲେ। ଫଳରେ ସେମାନଙ୍କ ମଧ୍ୟରେ ଉତ୍ତେଜନା ପ୍ରକାଶ ପାଇଥିଲା। ଅଚାନକ ଫି ବୃଦ୍ଧି ପ୍ରତିବାଦରେ ମହାବିଦ୍ୟାଳୟ ପରିସରରେ ଛାତ୍ର ଧାରଣା ଦେଇଛନ୍ତି। ତୁରନ୍ତ ଏଥିପ୍ରତି ଦୃଷ୍ଟି ଦେବାକୁ ଛାତ୍ରମାନେ ଦାବି କରିଛନ୍ତି। ଦାବି ପୂରଣ ନହେଲେ ଆଗାମୀ ଦିନରେ ଆନ୍ଦୋଳନ ତୀବ୍ରତର ହେବ ବୋଲି ଚେତାବନୀ ମଧ୍ୟ ଦିଆଯାଇଛି। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ପିନାକୀ ଦାସ। ଆମେ ଧାରଣାରେ ବସୁଛୁ ଏଥିପାଇଁ କି ଯେ ଆମର ଯେଉଁ 3 ବର୍ଷ ହେଲା ଆମକୁ କଲେଜ ଡ୍ୟୁ ବୋଲି କିଛି ଆମକୁ ଜଣେଇନାହାନ୍ତି। ଆଉ ଯେଉଁ ଆଗାମୀ ଫର୍ମ ଫିଲ୍ଅପ୍ ଯେଉଁ ଗଲା, ସେଥିରେ ବି ଆମକୁ କିଛି କଲେଜ ଡ୍ୟୁ ବୋଲି କହିନାହାନ୍ତି। ଅଚାନକ ଆମକୁ କହୁଛନ୍ତି କି 4980 ଟଙ୍କା ଆପଣଙ୍କର କହୁଛି ଆମର ସେଟା କ'ଣ ଫର୍ମ ଫିଲ୍ଅପ୍ ଏବେ। ଆମେ 4980 ଟଙ୍କା କେଉଁଥିପାଇଁ ନେଉଛନ୍ତି, କେଉଁ ମାନେ କେଉଁ କାରଣରୁ ନେଉଛନ୍ତି? କହୁଛନ୍ତି କି ଆମର ଟ୍ୟୁସନ୍ ଫିସ୍ ଅଛି କଲେଜର କି କଲେଜ ଡ୍ୟୁ ସମଥିଙ୍ଗ ସମଥିଙ୍ଗ ଆମକୁ ଦୁନିଆ ଦେଖାଉଛନ୍ତି, ଯଦ୍ୱାରା ଆମେ ଷ୍ଟ୍ରାଇକ୍ରେ ବସୁ। କାରଣ ଆମ ପକ୍ଷେ ଏଇଖିଣା ସମ୍ଭବ ନୁହଁ ହଠାତ୍ କିଣି 4580 ଆଣିକି ଦେବା ଲାଗି। ବୁଝିପାରୁଛନ୍ତି ନା ନାହିଁ? ଆମ ପାଖରେ ଏଇଟା ହଠାତ୍ କିଣି ସମ୍ଭବ ନୁହଁ। ଚାହୁଁଛୁ କି କଲେଜ ଡ୍ୟୁଟି ଆମେ ଦେବୁନି। କଲେଜ ଡ୍ୟୁ ଯେଉଁ ଜିନିଷଟା ସେମାନେ ରଖିଛନ୍ତି, ଆମେ ସେଇଟା ଦେବୁନି। ଆଗରୁ କିଛି ଆମେ ଜାଣିନଥିଲୁ କଲେଜ ଡ୍ୟୁ କଥା। ସଡନ୍ ମାଗିବାର କାରଣ ଆମେ ବି ଜାଣିନୁ କ'ଣ ପାଇଁ।
ସରୋଜ ଦଳାଇ। ସାର୍, ଆମର ଡିମାଣ୍ଡ ଏଇଆ କି ବର୍ତ୍ତମାନ ସୁଦ୍ଧା ଆମେ ଜାଣିନୁ ଡ୍ୟୁ କ'ଣ। ଆମକୁ ଡ୍ୟୁ କିଛି ଜଣାଯାଇ ନାହିଁ। ଏବେ ଆମକୁ କୁହାହେଉଛି, ଆମେ ପୂର୍ବ ଥର 580 ଦେଇଥିଲୁ ଫର୍ମ ଫିଲ୍ଅପ୍, ତା ପୂର୍ବ ଥର ବି 580 ଦେଇଥିଲୁ। ଆମେ ଡ୍ୟୁ କିଛି ଜାଣିନୁ। ଆମକୁ ଡ୍ୟୁ ବର୍ତ୍ତମାନ ମଗାଯାଉଛି 4980 ଟଙ୍କା, ଯେଉଁଟାକି ଆମେ ଦେଇପାରିବୁ ନାହିଁ, ଏତେ ଟଙ୍କା ବହୁତ। ସେଥିପାଇଁ ସେ ଆମକୁ କହୁଛନ୍ତି କିଛି ପଇସା ବର୍ତ୍ତମାନ ଦିଅ, ପରେ କିଛି ପଇସା ଦେବ। ସେମିତି କହିକି ଆମ ପାଖରୁ ପଇସା ନେବାକୁ ଚାହୁଁଛନ୍ତି। ଫିଲ୍ଅପ୍ ପାଇଁ କହୁଛନ୍ତି 830 ଟଙ୍କା ନା କି 50 ଟଙ୍କା ଗୋଟେ ଆସିଛି, 1130 ଟଙ୍କା ଆସିଛି, ଯେଉଁଟାକି ଆମକୁ ସେ ନୋଟିଫିକେସନ୍ଟା ଦେଖାଉଛନ୍ତି, କିନ୍ତୁ ମାଗୁଛନ୍ତି ଆମକୁ 4950 ଟଙ୍କା, 80 ଟଙ୍କା, ସରି, 49 ଟଙ୍କା 80 ଟଙ୍କା ମାଗୁଛନ୍ତି। କେଉଁଥିପାଇଁ? ତାଙ୍କ କଲେଜ ଡ୍ୟୁ ମିଶେଇକି ମାଗୁଛନ୍ତି ସେ। ଆମେ ଚାହୁଁଛୁ ଯେ କଲେଜ ଡ୍ୟୁଟା ଆମକୁ ଛାଡ଼ କରାଯାଉ, ଆମେ ଖାଲି ଫର୍ମ ଫିଲ୍ଅପ୍ ହିଁ ଦେବୁ। ଆମେ ତ ଷ୍ଟ୍ରାଇକ୍ କରିବାକୁ ଚାହୁଁଛୁ ଏମିତି, ଆମେ ଫର୍ମ ଫିଲ୍ଅପ୍ କେହି କରିବୁନି ଭାବୁଛୁ ଏଥର, ଯଦି ଆମକୁ ଛାଡ଼ ନ କରିବେ।